ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସାହାପୁର ପଞ୍ଚାୟତ ହାବୁଡ଼ାସିଂ ଗାଁରେ ପାଇପ୍ ଲାଇନ୍ ଲାଗି ଜମି ଅଧିଗ୍ରହଣ କରାନଯାଇ କାମ ଆରମ୍ଭ କରିବା ଓ ଏଥିନେଇ ବିଭାଗ ପକ୍ଷରୁ ପ୍ରଦାନ କରାଯାଇଥିବା ନୋଟିସକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଗାଁର କେତେକ ବ୍ୟକ୍ତିଙ୍କ ସ୍ଥିତିବାନ ଜମିରେ ପାଇପ୍ ଲାଇନ୍ କମ୍ପାନୀ ପକ୍ଷରୁ ଗାତ ଖୋଳା ଯାଇଥିବା ବେଳେ ସେମାନେ କାମ ବନ୍ଦ କରିଥିବା ଜଣାପଡ଼ିଛି। ଗ୍ରାମ ପାର୍ଶ୍ୱ ଦେଇ ଉକ୍ତ ପାଇପ୍ ଲାଇନ୍ ଯାଇଛି। ଘରବାଡ଼ି ପ୍ଲଟରେ ପାଇପ୍ ଯାଇଥିବା ଓ ଭବିଷ୍ୟତରେ ବିପଦ ଥିବା ସେମାନେ ଅଭିଯୋଗ କରିଛନ୍ତି। ଗତ 10 ବର୍ଷ ତଳେ ଏହି ଅଞ୍ଚଳ ଦେଇ ହଳଦିଆରୁ ପାରାଦୀପ ପର୍ଯ୍ୟନ୍ତ ଅଶୋଧିତ ତୈଳ ପାଇଁ ପାଇପ୍ ଲାଇନ୍ ଯାଇଥିଲା। ସେମାନଙ୍କୁ ଉଚିତ କ୍ଷତିପୂରଣ ନ ମିଳିଥିବା ବେଳେ ପୁଣି ଏହି ପାଇପ୍ ଲାଇନ୍ ବ୍ଲକ ତଥା ଜିଲ୍ଲା ସ୍ତରରେ ପ୍ରଶାସନିକ ଅଧିକାରୀମାନେ ଅବଗତ ନଥିବା କହିଛନ୍ତି ଗ୍ରାମବାସୀ। କେବଳ ନୋଟିସ୍ ଜରିଆରେ କ୍ଷେତ୍ର ଉପରେ ଉପସ୍ଥିତ ରହି କ୍ଷତି ହେଉଥିବା ଫସଲ ଓ ଅନ୍ୟାନ୍ୟ କ୍ଷତିର ପଞ୍ଚନାମା ପ୍ରସ୍ତୁତ କରିବାରେ ସହଯୋଗ କରିବା ଲାଗି ଉଲ୍ଲେଖ ରହିଛି। ତିହିଡ଼ି ତହସିଲଦାର, ଜିଲ୍ଲା ପ୍ରଶାସନିକ ଅଧିକାରୀ ଓ ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀଙ୍କୁ ଭେଟି ଉକ୍ତ ନୋଟିସ୍ ସମ୍ପର୍କରେ ତଥ୍ୟ ପଚାରିଥିଲେ। ହେଲେ ପ୍ରଶାସନିକ ସ୍ତରରେ ସେଭଳି କୌଣସି ଖବର ନଥିବା ଜାଣିବାକୁ ପାଇଛନ୍ତି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବିଭାଗ ପକ୍ଷରୁ ଲୋକଙ୍କ ହିତ ପାଇଁ ଗ୍ରାମସଭା କରିବା ସହିତ ବ୍ଲକ ବା ଜିଲ୍ଲା ସ୍ତରରେ ଅଧିକାରୀମାନଙ୍କ ଜରିଆରେ ଜମି ସମ୍ପର୍କରେ ନିଷ୍ପତ୍ତି ନେବା ଲାଗି ଗ୍ରାମବାସୀମାନେ ଦାବି କରିଛନ୍ତି।
ଲୋକଙ୍କୁ ଯେଉଁ ନୋଟିସ୍ ପହଞ୍ଚିଲା, ସେ ନୋଟିସ୍ ଧରି ଆମେ ଯାଇଥିଲୁ, ତହସିଲ ଅଫିସକି ଯାଇଥିଲୁ। ସେମାନେ କହିଲେ ଯେ ଆମ ସହିତ ଏ ନୋଟିସ୍ର କିଛି ସମ୍ପର୍କ ନାହିଁ, ତୁମେ ଜିଲ୍ଲାପାଳ ଅଫିସରେ ଭଦ୍ରକ ଯୋଗାଯୋଗ କର। ସେଠି ମଧ୍ୟ ଯାଇକି ଆଲୋଚନା କଲୁ। ସେମାନେ କହିଲେ ଆମ ଅଫିସ ସହିତ ଏ ପତ୍ରର କିଛି ସମ୍ପର୍କ ନାହିଁ, ତୁମେ ଭୂ ଅର୍ଜନ ଅଧିକାରୀ ଯିଏ ଅଛନ୍ତି ଭଦ୍ରକ, ତାଙ୍କୁ ଯାଇକି ଦେଖା କର। ସେ ଅଫିସରେ ଯାଇ ଯୋଗାଯୋଗ କଲୁ। ସେମାନେ ମଧ୍ୟ କହିଲେ କିଛି ଏଥିରେ ଆମ ସହିତ ସମ୍ପର୍କ ନାହିଁ, ଆମେ କହିପାରିବୁ ନାହିଁ, ତୁମେ ବନ୍ଦ ରଖ। ଯେଉଁମାନେ କାମ କରୁଛନ୍ତି ସେମାନେ ଆସିଲେ ଉପଯୁକ୍ତ କ୍ଷତିପୂରଣ ନ ଦେବା ପର୍ଯ୍ୟନ୍ତ ତୁମେ ତାଙ୍କୁ କାମ କରେଇ ଦିଅ ନାହିଁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।